ଗୁଟେକେ ନଉଥିଲା ଏଥର 33 cents। 33 cents ବେଲେ କେତେ ଟଙ୍କା? ଆଲେକ୍ସାକେ ପଚର, ଆଲେକ୍ସା କହ। Alexa, please convert INR.
33 cents is approximately 20
rupees. Alexa ବତାଲା 27 ଟଙ୍କା, ଗୋଟେ ଲେମ୍ବୁକେ 27 ଟଙ୍କା ପଡ଼ିଛି। କେଜେ ଠିକ୍ ଅଛେ ନା? ଚଲବା, ଠିକ୍ ଅଛି। ଏଇଟା ଡାଇରେକ୍ଟ ରଖା ହେଇଥିସି, ଡାଇରେକ୍ଟ ବହରେଇ କରି ଡାଇରେକ୍ଟ ରାନ୍ଧବା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ। ଆଜକା ମୁଇଁ ଆସିଛେ ଇଣ୍ଡିଆ ବଜାର, ଇଣ୍ଡିଆନ୍ ଷ୍ଟୋର ଗୋଟିଏ। ଇନେ କାଣା କାଣା ମିଲୁଛେ ଆଇଏ ଦେଖମା। ଗଣେଶ ପୂଜା ପାଖକେ ଆଲାନ ବେଲେ ଗଣେଶ ମୂର୍ତ୍ତି ମାନେ ରଖିଛନ୍। ଆଉ ମୋର୍ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ। ଲାଷ୍ଟ ମୁଇଁ ବତେଇଛେଁ କେନ୍ଟା କେତେ ପ୍ରାଇସ୍ ନଉଛେ, ମୁଇଁ କାଁକାଟା ଘିନିଛେଁ ଯେ। ଆଉ ମୋର୍ ଚ୍ୟାନେଲ୍ ଥି ଯଦି ନୂଆ ଆସିଛନ୍ ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବଟା କରିଦଉନ୍। Thank you. ପନସର ସିଜନଟା ସରିଗଲାନ, ଫିର୍ ବି ପନସ ବିକୁଛନ୍। ପନସଟା ପୁରା ମହକି ଯାଉଛି ପୁରା, ପାଚଲା ପନସ ଏ। 99 ସେଣ୍ଟସ୍ ନଉଛେ ପର୍ LB। ଗୋଟେ LBଟା 450 ଗ୍ରାମ ବେଲେ 450 ଗ୍ରାମ କେ ପଡୁଛେ 85 ଟଙ୍କା। ଇଟା ପାଲକ ଶାଗର ବିଡ଼ା ଏ, ବିଡ଼ା ବାନ୍ଧିକି ରଖିଛନ୍। ସାଇଡ୍ ଥି ଇଟା ଧନିଆ ପତର ଏ।
ମେସୁଙ୍ଗା ପତର ପ୍ୟାକେଟ୍ ଏଇଟା।
ବଢ଼ିଆ ଲାଉ ଅଛେ, ବାକି ମୁଇଁ ଲାଉ ଏଥର ନି ଘିନବାର୍। ଇନେ ମୋର୍ ସାଙ୍ଗ ଗୁଟେ ଜଗେଇଛେ ଲାଉ ବେଲେ ତାର୍ ଗଛ ହେଇଥିଲା ବେଲେ ଲାଉ ଦେଇଥିଲା, ଖାଇ ଖାଇ କରି ଭଲ୍ ନି ଲାଗବାର୍ ଆଉ ବେଲେ ଲାଉ ଏଥର ନି ଘିନୁ ଆମେ। ଭଲ୍ କୁନ୍ଦୁରୁ ଅଛେ ଆଉ କୁନ୍ଦୁରୁ ଟିକେ ରେଟ୍ ବି କମ୍ ଅଛେ ଆଜକା।
ତୁଇ କରବୁ ନେବୁ।
ସବଜି ତ ବହୁତ ଦିଶୁଛେ, ବହୁତ ଗ୍ରୀନ୍ ଗ୍ରୀନ୍ ସବଜି ଦିଶୁଛେ, ବାକି ନେଲା ବେଲକେ କାଣା ନେମି ଯେ ଜନା ନି ପଡ଼େ। ଆଉ ନେଲେ ବି ଘରକେ ଗଲେ ଲାଗ୍ସି କି କାଁଟା ରାନ୍ଧମି ମୁଇଁ ଫେର୍। ଘରେ ସବୁଥିରୁ ବଡ଼ ମୁସ୍କିଲ କାମ ହେଲା ଡିସାଇଡ୍ କରବାଟା, ଆଜକା କାଣା ରନ୍ଧା ହେବା। ଏଟା ବହୁତ କଡ଼ା। ଥରେ ଡିସାଇଡ୍ କଲା ପରେ ତାରପରେ ଆଉ କିଛି ନି ଲାଗେ। ମାଖନ ବି କେନ୍ତା କଟ୍ ବାଲାଟା ବି ମିଲୁଛେ ଆଉ ହୋଲ୍ ମାଖନ ମିଲୁଛେ। ମୁଇଁ ଗୁଟା ମାଖନ ଗୁଟେ ଆଣିଛେ ଏଥର, ମାଖନ ଶାଗ ରାନ୍ଧମି। ବାରି ଗୁଟେ ମୁଇଁ ମାଖନ ଶାଗ ଜଗେଇଛେ ବେଲେ ଏଥର ମାଖନ ଶାଗ ରାନ୍ଧମି ବେଲେ ଏଥର ଗୁଟା ମାଖନ ଗୁଟେ ନଉଛେ। ପିଆଜ ବାଛୁଛେ, ପିଆଜ ନେମି। ଯେବେ ଆଇଲା ମୁଇଁ ଇଣ୍ଡିଆନ୍ ଷ୍ଟୋର୍ନୁ ପିଆଜ ନେସି, କାଁଜେ କି ଇନେ ଟିକେ ମତେ ଭଲ୍ ଲାଗ୍ସି, ନିଜେ ବାଛିକରି ନେଇ ହେସି। ଆମେରିକାନ୍ ଷ୍ଟୋର୍ ଥୁ ଘିନଲେ ସବୁ ଗୁଟେ ପ୍ୟାକେଟ୍ ଥିସି ଆଉ ଗୁଟେ ଗୁଟେ କୁହି କୁହା ବି ଯାଇଥିସି ବେଲେ ଭଲ୍ ନି ଲାଗେ ମତେ। ଏଇଟା ସବୁ ଚାଉଲ ଆଉ ଚାଉଲ ଅଟା ହେ ସେକ୍ସନ୍ ଏ, ସବୁ ପ୍ୟାକେଟ୍ ପ୍ୟାକେଟ୍ ରଖା ହେଇଛି। ଏଖିନି ମୁଇଁ ବାଛୁଛେଁ, ଭେଣ୍ଡି ବାଛୁଛେଁ। ଭେଣ୍ଡି ଟିକେ ବାଛିକରି ନେମି ଭଲଟା ଟିକେ। ଭେଣ୍ଡି ନେଲେ ଫ୍ରେଶ୍ ଫ୍ରେଶ୍ ରାନ୍ଧବାର୍କେ ପଡ଼୍ସି, ନା ତ 2-4 ଦିନ ହେଇଗଲେ ଖରାପ ହେଇଯାଏ, ସେଥିଲାଗି ଭଲ୍ ନି ଲାଗେ। ଟିକେ ନ ଭେଣ୍ଡି ନେମି ଆଜିକା ମୁଇଁ। ଆମେରିକା ତି ସବୁଥିରୁ କଷ୍ଟଲି ମୁନଗା। ମୁନଗା ବହୁତ କଷ୍ଟଲି ଇନେ। ଏ ଦୁଇ ଖେଡ଼କେ $7 ନଉଛି। ମୁନଗା ପାଖେ ଏଇଟା କାଣା ଅଛି ଯେ ଏଇଟା ତ ମୁଇଁ ନି ଜାନି। କିଏ ଜାଣିଛ ବୋଲେ ମୋତେ କମେଣ୍ଟ ତି ବତାବ। ଏଇଟା ମୁନଗା ଶାଗ ପ୍ୟାକେଟ୍ ତି ମିଲୁଛି। ମୁନଗା ଶାଗ ବି ବହୁତ କଷ୍ଟଲି। ଏ ମୁନଗା ଶାଗ ବି $5 ନଉଥିବା, ଦୁଇଟା ମୁନଗା କେ $8। ଏଇଟା ଡୁଣକା ଲେଖେ ଲାଗୁଛି, ସ୍ନେକ୍ ଗର୍ଡ କହେସନ୍। ଡୁଣକା ଲେଖେ ଲାଗୁଛେ, ଡୁଣକା କି ଆଉ କାଣା ଥିସି ମୁଇଁ ନି ଜାନି ନାଁଟା। କିଏ ଜାଣିଛ ବୋଲେ ମୋତେ କମେଣ୍ଟ କରି କରି ବତାବ। ଏଇଟା କେନ୍ତା କାଟଲା ଭେଣ୍ଡି ବିକୁଛନ୍, କାଟଲା ଭେଜିଟେବୁଲ୍ ବି ବିକସନ୍ ନା ପ୍ୟାକେଟ୍ କରି କରି। ଯାର ଟାଇମ୍ ନ ସେ କାଟିକରି ଡାଇରେକ୍ଟ ନେବା ଆଉ ରାନ୍ଧବା। ଏଇଟା କୋବି, ଫୁଲକୋବି, ବନ୍ଧାକୋବି ଟିକେ ଫ୍ରେଶ୍ ନେଇନ, କେନ୍ତା କଲିଆ କଲିଆ ଦିଶୁଛେ, ଭଲ୍ ନି ଲାଗୁଥାଏ ଏଥର କୋବିଟା ଆନବାର୍କେ, ବଟ୍ ଗୁଟେ ଆଣିଛେ। କଞ୍ଚା ଆମ୍ ବି ମିଲୁଛେ ଇନେ। କଞ୍ଚା ଆମ୍ ବଢ଼ିଆ ହେଇଛେ, ଏଖନେ ବି ଆମ୍ ଭଲ୍ ହେଇଛେ, ବାକି ଏଥର ନି ଆନି, ମନ ନି ଲାଗବାର୍ ଏଥର ଖାଇବାର୍ କେ ଆମ୍ ଆଉ ଘରୁ ଆସିଲା ପରେ। କୁସେର ବି ଅଛି, କାଁଟା ଗୋଟେ ସିଜନ୍ ଚାଲୁଥିବା ଏଥର, ଏଥିଲାଗି କୁସେର ମିଲୁଛେ। ଦିଆଲି କାଚି ବି ମିଲୁଛେ। ଇଣ୍ଡିଆନ୍ ଷ୍ଟୋର୍ ଥି ସବୁ ଜିନିଷ୍ ମିଲସି, ବଡ଼ଭାଗି ଜିନିଷ୍ ତ ସବୁ ମିଲି ହିଁ ଯାଏସି। କିଛି ଏନ୍ତା ନି ମିଲେ ବୋଲି ନା ନି ନ, ଟିକେ ଦାମ ନେସି, ଫିର୍ ବି ମିଲି ଯାଏସି। ଏଇଟା ସବୁ ଦହି ଗୁରସ୍ ହେ ସେକ୍ସନ୍ ଏ। ମତେ ମଟର ଚନା ନେବାର ଥିଲା, ମଟର ଚନା ଗୋଟେ ନଉଛେ। ଅଟା, ଏଇଟା ଅଟା ମିଲୁଛେ ଏଇ ସାଇଡ୍ ତି। ଏଖନି ଏଇଟା ଫ୍ରୋଜେନ୍ ସେକ୍ସନ୍ ଆସିଲା। ଫ୍ରୋଜେନ୍ ସେକ୍ସନ୍ ତେ ବି ବହୁତ ଜିନିଷ ମିଲୁଛେ, ପରଠା, ଆଲୁ ପରଠା, ଗୋବି ପରଠା, ସମୋସା, ନାନ୍, ଗାର୍ଲିକ ନାନ୍ ସବୁ। ଆଉ ଏଇଟା ଫ୍ରୋଜେନ୍ କଟ୍ ଭେଜିଟେବୁଲ ମାନେ ଏଇଟା ସବୁ ରଖା ହେଇଛି ଫ୍ରିଜ ଭିତରେ। ଗୋଟେ ଦିନରେ ତ ପୁରା ଦେଖେଇ ନି ହେ, ବେଲେ ମୁଇଁ କାଣା କାଣା ଘିନଲି ଯେ ଘରେ ଫେର ଦେଖାମି। ଛୋଟ ଛୋଟ ଜିନିଷ ମୁଭ୍ ବିକ୍ସ ବି ମିଲୁଛି।
ଏଭ୍ରିୱାନ୍, ଆଜକା ମୁଇଁ ଯାଇଥିଲି ଇଣ୍ଡିଆ ବଜାର, ଇଣ୍ଡିଆ ବଜାର ଇଣ୍ଡିଆନ୍ ଷ୍ଟୋର୍ ଏଇନେ ସପିଂ କରି ଯାଇଥିଲୁ। ଗୋଟେ ବଢ଼ିଆ ଜିନିଷ ଦେଖାମି। ମୁଇଁ ଆଣିଛେ ପିନଟ୍ ମୁଗଫଲି। ଏଇଟା ଏ ମୁଗଫଲି ଅଛି। ଏଇଟା କେତେ କେଜି ଅଛି?
8 LB ଅଛି। 8 LB ବେଲେ ନିୟରଲି 3.5 କେଜି, ବଟ୍ 3.5 କେଜି ମୁଗଫଲିକେ ପଡ଼ିছে ଏଇଟା 1700 ଟଙ୍କା ଦିନ। ଆଉ କାଣା? ବେସନ, ଜହ୍ନି, ଗୋଟେ ଜହ୍ନିକେ 500 ଟଙ୍କା ପଡ଼ିଛି। ମୁନଗା ଖଡ଼ା, କୁନ୍ଦୁରୁ ବି ଆଣିଛେଁ। ଏଟା କକରଲୋ, ସବୁ ଫ୍ରୋଜେନ୍ ଏ, ଏଟା ଫ୍ରୋଜେନ୍ ସେକ୍ସନ୍ ଥି ଯିବା। ଏନ୍ତା କାଟିକରି ଏଇଟା ଡାଇରେକ୍ଟ ରଖା ହେଇଥିସି, ଡାଇରେକ୍ଟ ବହରେଇ କରି ଡାଇରେକ୍ଟ ରାନ୍ଧବାରେ। ଏଟା ବି କୁନ୍ଦୁରୁ। ଆଉ କାଣା ଆଣିଛେ ଫ୍ରୋଜେନ୍ ଥି? ଏଟା ବି ମୁନଗା ଆଣିଛେ। ପୁଟଲ ବି ଫ୍ରୋଜେନ୍ ଆଣିଛେ। ଏ ପୁଟଲ 400 ଟଙ୍କାଟେ ପଡ଼ିଥିବା। ଏଟା ସବୁ ପ୍ୟାକେଟ୍ ମାନେ 400-500 ଟଙ୍କା ପଡ଼ିଥିବା। ଆଉ କାଣା ଆଣିଛେ? କିଛି ନୂଆ ଦିଶୁଛେ ଭେଲ ନୂଆ। କୁନ୍ଦୁରୁ ଏଥର ଟିକେ ଶସ୍ତା ଥିଲା ବେଲେ କୁନ୍ଦୁରୁ ଆଣିଛେ ମୁଇଁ। କରଲା। ଆଉ କାଣା? ଏଇଟା ତ ଆଲୁ ଏ। କିଛି ଭେଣ୍ଡି ଆଣିଛେ, ବେଲ୍ ପେପର୍ ଆଣିଛେ। ବେଲ୍ ପେପର୍ ବେଲେ କ୍ୟାପ୍ସିକମ୍, ଜିଞ୍ଜର, ଅଦା। ଏଥର ମୋତେ ଭଲ ଦିଶଲା। ଏଇଟା ଅର୍ଗାନିକ୍ ଅଦା ମିଲ୍ସି। ଅର୍ଗାନିକଟା ଆମେ ଆନସୁଁ ବୋଲେ ଅର୍ଗାନିକ୍ ଅଦା ମିଳିଲା ବୋଲେ ଆଣିଛେଁ। ଟିକେ ବେଶୀ ଆଣିଛେଁ ଯେ ଚଲବା, ରହିଯାଏସି, କିଛି ଖରାପ ନି ହୁଏ ଅଦା। ଆଉ କାଣା ଆଣିଛେଁ? ଓନିଅନ୍ ଅଛେ। ଜିନିଷ ତ ବହୁତ ଆଣିଛେଁ, ବଟ୍ ବାଇଗଣ, ଛୋଟ ଛୋଟ ବାଇଗଣ, ଛୋଟ ଛୋଟ ବାଇଗଣ ପଡ଼ିଯାଇଛି। ଓ ମାଇ ଗଡ୍, ମୋ ପିଆଜ ଏନେ ପଡ଼ିଯାଇଛି। ବଡ଼ ବଡ଼ ପିଆଜ, ହ୍ୱାଇଟ୍ ଅନିଅନ୍, ଏଇଟା ଟିକେ ମିଠା ମିଠା ଲାଗ୍ସି। ମାନେ ରଖ୍ମି ଏଖନି, ଫେର୍ ଅର୍ଗାନାଇଜ୍ କରିକି ସବକୁ ଫେର୍ ରଖବାର୍କେ ପଡ଼ବା। ଏଟା ଗୋଟେ ବଡ଼ ଟାସ୍କ। ପହଲା ଫ୍ରୋଜେନ୍ କେ ଫ୍ରୋଜେନ୍ କେ ଭରି ଦେସି, ଫ୍ରୋଜେନ୍ କେ ଫ୍ରୋଜେନ୍ କେ ଭରମି। ଆଉ କେନ୍ ଆଉ ଆଣିଛେ ଖାଲି କିଛି? ଆରେ ଗୋଟେ ପାଞ୍ଚଟା ଖାଲି ଫ୍ରୋଜେନ୍ ଆଣିଛେ ମୁଇଁ। ଗୋଟେ ପ୍ୟାକେଟ୍ ଥରେ ଥି ରାନ୍ଧି କରି ସରିଯାଏସି। ହଉ, ଠିକ୍ ଅଛି, ସବୁକେ ଏଖିନି ରଖା ଥୁଆ କରିଦେସି ମୁଇଁ। ଏଖିନି ଆଣିଛେ, ତାମାନେ ରଖବାର୍ ଅଛେ। ଆଉ କାଣା ଆଣିଛେ? ବନ୍ଧାକୋବି ବି ଆଣିଛେ ଆଉ ଲେମ୍ବୁ ଆଣିଛେ। ଲେମ୍ବୁ ଗୋଟେ ଗୋଟେ କେ ନଉଥିଲା ଏଥର 33 cents। 33 cents ବେଲେ କେତେ ଟଙ୍କା ହେବା? 33 ସେଣ୍ଟସ୍ ବେଲେ, ଆଲେକ୍ସା, ଆଲେକ୍ସା କେ ପଚରା, ଆଲେକ୍ସା କବା। Alexa, please convert 33 cents to INR.
33 cents is approximately 27 rupees.
27 rupees. Alexa ବତାଲା 27 ଟଙ୍କା। ଗୋଟେ ଲେମ୍ବୁକେ 27 ଟଙ୍କା ପଡ଼ିଛି। ଆଉ
That's correct. 27 rupees is approximately equal to 33 cents.
Thank you, Alexa. Thank you. What else I will ask to Alexa? What is this one? My total amount is $96. Look, $96. So Alexa, please convert $96 to INR. Alexa କହିବା। Alexa, $96 to INR.
$96 is approximately 8,000 rupees.
8,000 rupees. It's okay. ଠିକ୍ ଅଛି, ଚଲବା। ବହୁତ ସାରା ଜିନିଷ ଆଣିଛେ। ଏଇଟା ୱାନ୍ ୱିକ୍ର ପୁରା ସାମାନ ଆଣିଛେ ମୁଇଁ। ୱାନ୍ ୱିକ୍ କାଣା, ଏଇ ବେସନ, ଏଇ ବାଦାମ, ଏଇଟାର ମାନେ ତ ମୁଇଁ ବହୁତ ଆଣିଛେ। ବାଦାମକେ ଥରେ ଭୁଲି ଯାଇଥିଲୁ ଆମେ, ସବୁ କଲା ପରେ ଭୁଲି ଯାଇଥିଲୁ। ଫେର୍ ଯାଇକରି ଏଇଟା ଆଣିଛେ। ଫେର୍ ସେ ଯାଇକରି ଆଣିଲି ମୁଇଁ ଏକଲା, ଲାଇନ୍ ଲଗେଇକି ଫେର୍ ଆଣିଲି। ବହୁତ ଲାଇନ୍ ଲଗେଇଥିଲେ, ଫେର୍ ଆଣିଛେ। ହଁ, ଏଇ ବାଦାମରଟା ନି ଯୁଡ଼ି, ବାଦାମରଟା ଅଛି ଏକ୍ସଟ୍ରା ଫେର୍ $18। ସେଥିରେ ବିଲ୍ ମୁଇଁ ନି ଆନି ବେଲେ ସେଇଟା ପଡ଼ିଯିବ, 10,000 ପଡ଼ିଯିବ।
ଏଥର ଇଣ୍ଡିଆ ଥି ବି ସବୁ ଜିନିଷର ପ୍ରାଇସ୍ ବହୁତ ବଢ଼ିଗଲାନ।
ମସଲା ଆଣିଛେ, ଚାଟ୍ ମସଲା ଗୋଟେ, mustard oil, bourbon, rice flour ଆଣିଛେ। ରାଇସ୍ ଫ୍ଲାୱାର ଚୁନାର ଦାମ ଦେଖମା କେତେ ପଡ଼ିছে ଯେ। Rice flour, rice flour, rice flour, where is rice flour? Rice flour is $2. $2 means, Alexa, Can you convert $2 to INR?
$2 is approximately 160 rupees.
160 rupees ଏତିକି। ଏଇଟା କେତେ ହେବା କେଜେ? ଠିକ୍ ଅଛେ ନା, ଚଲବା, ଠିକ୍ ଅଛି। ଇଣ୍ଡିଆ ଥି ବି ତ ହେନ୍ତେ ହିଁ ପଡ଼ସି। ଠିକ୍ ଅଛି, ଓକେ, ବାଏ ବାଏ। ମୋର୍ ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ please like, share and subscribe. Thank you. Will meet again. ମତେ ଏଠି ରଖବାର୍ ବହୁତ ଟାଇମ୍ ଲାଗ୍ବା, ମୁଇଁ ରଖା ଥୋଇ କରସି। Bye bye.